ନମସ୍କାର, ମୁଁ ସୁଜାତା, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସଂଘ ତରଫରୁ 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର। ଆଜି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ଜିଲ୍ଲା ଓଷ୍ଟା ସମ୍ପାଦକ ଶ୍ରୀ ଅଶୋକ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟତଃ ପାଞ୍ଚଟି ଦାବି ନେଇ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରଥମ ଦାବି, ବିଦ୍ୟାଳୟ ଓ ମହାବିଦ୍ୟାଳୟ ଶିକ୍ଷକମାନଙ୍କର ପେନ୍ସନ୍ ଯୋଗାଇବା। 2013 ମସିହା ଅନୁଦାନ ଆଇନରୁ ବାଦ୍ ପଡ଼ିଥିବା 194ଟି ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ପ୍ରଦାନ କରିବା। ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀଗୁଡ଼ିକରେ ନିଯୁକ୍ତି ପ୍ରଦାନ କରିବା। ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିବା। 48 ବର୍ଷ ପଦାର୍ପଣ କରିଥିବା ହିନ୍ଦୀ, ସଂସ୍କୃତ ଶିକ୍ଷକମାନଙ୍କୁ ଡିଜିଟି ସ୍କେଲ୍ ପ୍ରଦାନ କରିବା। ଏହି ଦାବି ପୂରଣ ନେଇ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ଖୁଣ୍ଟିଆ, ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ବିଜୟ କୁମାର ଭଟ୍ଟ ଓ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଯୋଗ ଦେଇଥିଲେ।
ସମ୍ପାଦକ ଏବଂ ସମ୍ମାନ ସମିତିର ଆହ୍ୱାୟକ।
ଆଜି ଜିଲ୍ଲାପାଳଙ୍କ ଠାରେ ଆପଣ କ'ଣ ପାଇଁ ଆସିଥିଲେ ସାର୍?
ଆମେ ମାନ୍ୟବର ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖରେ ଧାରଣା ପ୍ରତିବାଦ ସଭା ଥିଲା। ସେହି ସଭାରେ ଆମର ନିଷ୍ପତ୍ତି ହେଲା ଯେ ରାଜ୍ୟ ନେତୃତ୍ୱ ବୃନ୍ଦ ଆମକୁ ନିର୍ଦ୍ଦେଶ ଦେଇଥିଲେ, ଚାରି ଦଫା ଦାବି ନେଇକରି ଆମର ମାନ୍ୟବର ଜିଲ୍ଲାପାଳଙ୍କ ମହୋଦୟଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଥିଲୁ। ସେଇ ଦାବି ମଧ୍ୟରେ ଅଛନ୍ତି 2013ରୁ ଅନୁଦାନ ପ୍ରାପ୍ତ ବଞ୍ଚିତ ସ୍କୁଲ ଗୁଡ଼ା ଅଛନ୍ତି, 194 ହାଇସ୍କୁଲ ବିଦ୍ୟାଳୟ। ସେ ବିଦ୍ୟାଳୟ ଗୁଡ଼ିକୁ ଆମର ପୁନଃ ଅନୁଦାନ ଦେବା ପାଇଁ ଆମ କୋରାପୁଟ ଜିଲ୍ଲାର ତିନିଟି ବାଳିକା ବିଦ୍ୟାଳୟ ରହିଯାଇଛି। ସେଥିମଧ୍ୟରୁ ଆର୍ କେ ଗାର୍ଲସ ହାଇସ୍କୁଲ ସିମିଲିଗୁଡ଼ା, ୟୁଏନ୍ ରାଜୁ ହାଇସ୍କୁଲ ଲକ୍ଷ୍ମୀପୁର ଏବଂ ଆମର ଡିଟିଗୁଡ଼ା ହାଇସ୍କୁଲର ମହାବିଦ୍ୟାଳୟ ଅଛି, ବିଦ୍ୟାଳୟ ଅଛି। ସେ ବିଦ୍ୟାଳୟ ଗୁଡ଼ାକୁ ପୁନଃ ଅନୁଦାନ ଦେବା ପାଇଁ ଆମେ ଦାବି କରୁଛୁ। ଦ୍ୱିତୀୟ ଦାବି ହେଲା, ଆମର ଦ୍ୱିତୀୟ ହସ୍ତରେ ଯାଉଥିବା ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କିପରି ପେନ୍ସନ୍ ମିଳିବ, ତା ପାଇଁ ଦୃଷ୍ଟି ଦେବା ପାଇଁ ଆମେ ଅନୁରୋଧ କରୁଥିଲୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ଉଚ୍ଚଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଆମେ ଦାବିପତ୍ର ଜିଲ୍ଲାପାଳ ମହୋଦୟ ପ୍ରେରଣ କରୁଛୁ ଆମେ।
ଆଚ୍ଛା, ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, ତାହେଲେ ଆପଣ କ'ଣ?
ଯଦି ଦେଖନ୍ତୁ, ଯଦି ଦାବିପତ୍ର ଆମର ଦିଆହେଇଛି, ଆମର ଦୀର୍ଘ ଦୀର୍ଘ 25-26 ବର୍ଷ ହେଲା ଏଇ ଆନ୍ଦୋଳନ ଚାଲି ରହିଛି। ଆଗାମୀ 14 ତାରିଖ ଭିତରେ ଯଦି ଦାବିପତ୍ର ଆମର ନ ମାନନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଯିଏକି ଲୋକ ସରକାର, ତା ଯଦି ତାହେଲେ ଆମେ ଆଗାମୀ 16 ତାରିଖ ଦାବି ଦିବସରେ ଆମେ ବିଶାଳ ସମାବେଶ ରାଜଧାନୀରେ ଆମେ କରିବା ପାଇଁ ଆମେ ଆମର ରାଜ୍ୟ ନେତୃତ୍ୱ ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
କୋରାପୁଟରୁ ବ୍ୟୁରୋ ଚିଫ୍ ଦିଲୀପ ଚେଟିଙ୍କ ରିପୋର୍ଟ, ଏମ୍ ସାଇରାମଙ୍କ ରିପୋର୍ଟ, ମୋ ସମ୍ବାଦ।